ସମସ୍ତ ପ୍ରିଜାଇଡ଼ିଂ ଅଫିସର 26ଟି ପ୍ୟାକେଟ୍ ଫେରସ୍ତ କରିବେ। 26ଟି ପ୍ୟାକେଟ୍ର 26ଟି ଲଫାଫା କରିବେ। 26ଟି ଲଫାଫା କ'ଣ କ'ଣ ଏବଂ କିପରି ଏବଂ କେଉଁ କେଉଁ ଲଫାଫାରେ କେଉଁ ଫର୍ମ ଭରି ହେବ, ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ପ୍ରଥମେ ଦେଖନ୍ତୁ, unused ballot paper. Unused ballot paper ward member ଗୋଟିଏ, ସରପଞ୍ଚର ଗୋଟିଏ, ସମିତି ସଭ୍ୟର ଗୋଟିଏ, ଜିଲ୍ଲା ପରିଷଦ ମେମ୍ବର ଗୋଟିଏ। ଇଏ ଗଲା ଚାରୋଟି ଫର୍ମ ବା ଚାରୋଟି ଲଫାଫା ବା ଚାରୋଟି ପ୍ୟାକେଟ୍। ଦୁଇରେ ଅଛି surplus ballot paper. Surplus ballot paper ମଧ୍ୟ ୱାର୍ଡ଼ ମେମ୍ବର ଗୋଟିଏ, ସରପଞ୍ଚ ଗୋଟିଏ, ସମିତି ସଭ୍ୟ ଗୋଟିଏ, ଜିଲ୍ଲା ପରିଷଦ ଗୋଟିଏ। ଇଏ ଚାରି, ଇଏ ଟୋଟାଲ୍ ପଳେଇଲା ଆଠଟି ପ୍ୟାକେଟ୍। ତାପରେ ଅଛି ballot paper account. Ballot paper account ward member form 7 number, sarpanch form 7 number. Ward member ଏବଂ ସରପଞ୍ଚ ପାଇଁ 7 ନମ୍ବର ଫର୍ମ ଫିଲ୍ଅପ୍ ହେବ। ଇଏ ତିନି ତିନିଟି କପି ଆପଣ ବ୍ୟବହାର କରିବେ। ଏବଂ ସମିତି ସଭ୍ୟ, ଜିଲ୍ଲା ମେମ୍ବର ବା ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟ ମେମ୍ବର ପାଇଁ ଆମର 12 ନମ୍ବର ଫର୍ମ ବ୍ୟବହାର କରିବେ ଏବଂ ଜିଲ୍ଲା ପରିଷଦ ମେମ୍ବର ପାଇଁ 11 ନମ୍ବର ଫର୍ମ ବ୍ୟବହାର କରିବେ। ଇଏ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମେମ୍ବର ପ୍ରତ୍ୟେକରୁ ତିନି ତିନି କପି। ଇଏ ହେଇଗଲେ ତିନି ଚଉ 12 କପି ହେଇଗଲା। 12, ଆଗରୁ 8 କପି, 20 କପି ହେଇଗଲା। ଆଉ ବର୍ତ୍ତମାନ ଛଅଟି କପି କ'ଣ କ'ଣ ବର୍ତ୍ତମାନ ଜାଣିବା। 21ରେ ଅଛି marked copy of electoral roll. ଏଇଟି ହେଉଛି ମୁଖ୍ୟ। ଯେଉଁ ମାର୍କଡ କପିଟି ଆମର କପି ହେଇଥିବ ବା ମାର୍କିଂ ହେଇଥିବ ବା ପ୍ରିଜାଇଡ଼ିଂ ବା ଫାଷ୍ଟ ପୋଲିଂ ଅଫିସର ପାଖରେ ଥିବ, ସେଇଠି ମାର୍କିଂ ହେଇଥିବ, ସେଇଠି ହେଉଛି ମୁଖ୍ୟ। ଏଇଠି ମାର୍କିଂ ହେଇଥିବା ଦରକାର। ଇଏ ହେଲା 21 number. Other copy of electoral roll, ଇଏ ମଧ୍ୟ ଗୋଟେ ଇଲେକ୍ଟୋରାଲ୍ ରୋଲ୍, ଯେମିତି marked copy of electoral roll। ଇଏ ମଧ୍ୟ ଆମର ତିନୋଟି ଇଲେକ୍ଟୋରାଲ୍ ରୋଲ୍ ଯୋଗା ହେଇଥିଲା। ତିନୋଟିରୁ ବାହାର ଗୋଟେ ଇଲେକ୍ଟୋରାଲ୍ ରୋଲ୍ ଟଙ୍ଗା ହେଇଥିଲା ଏବଂ ଗୋଟେ ଫାଷ୍ଟ ପୋଲିଂ ଅଫିସର ପାଖରେ ଥିଲା ଏବଂ ଗୋଟେ ପ୍ରିଜାଇଡ଼ିଂ ଅଫିସର ପାଖରେ ଥିଲା। ଏଣୁ ଏଇ ଯେଉଁ other copy of electoral roll, ଏଠି ମଧ୍ୟ ଆପଣ ଇଏ ହେଲା 22 ନମ୍ବର ଗଲା। 23ରେ ଅଛି special report of presiding officer regarding conduct of poll. ଇଏ ହେଉଛି ଆମର, ୟା ପାଇଁ କୌଣସି ଫର୍ମ ନାହିଁ। ଯଦି ବି କିଛି ଫର୍ମ ଥାଏ, ଆପଣ ୟାକୁ କ'ଣ କରିବେ ନା, ଏକ ସାଧା ପେପରରେ ଯଦି କୌଣସି ପୋଲିଂ ଷ୍ଟେସନରେ କୌଣସି ଅସୁବିଧାର ସମ୍ମୁଖୀନ ହୋଇଥିବେ କିମ୍ବା କୌଣସି ଗଣ୍ଡଗୋଳର ପରିସ୍ଥିତି ହେଇଥିବେ, ସେଠି ତା ବିଷୟରେ ସବିଶେଷ ବିବରଣୀ ତଥ୍ୟ ଲେଖିବେ। ଯଦି କିଛି ନ ହୋଇଥାଏ, ତାହେଲେ ଆପଣ ଏକ ଲଫାପାରେ ଲେଖିଦେବେ ଯେ "The polling station is conducted by smoothly." ଏମିତି ଲେଖିକିନି ଆପଣ ତଳେ ପ୍ରିଜାଇଡ଼ିଂ ଅଫିସର ସାଇନ୍ ସିଲ୍ ମାରିକିନି ଆପଣ ୟାକୁ ଦେଇପାରିବେ। ଇଏ ହେଲା 23 ନମ୍ବର ପଳେଇଗଲା। 24ରେ ଅଛି cash book and receipt book of challenge vote. ଏଣୁ କ୍ୟାସ୍ ବୁକ୍, ଆପଣ ଯେଉଁ ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ବା ନିଜେ ଆପଣ ଯେଉଁ ପଇସା ନେଇଛନ୍ତି, ତାର ଏକ ରିସିପ୍ଟ ଏବଂ କ୍ୟାସ୍ ବୁକ୍ ମେଣ୍ଟେନ୍ କରିଦେବେ। ତା ପାଇଁ ମଧ୍ୟ ଫର୍ମ ଆଭେଲେବୁଲ୍ ଅଛି, ଆପଣଙ୍କୁ ସେଥିରେ ଯୋଗାଯାଇଛି। 25ରେ ଅଛି diary of presiding officer. Presiding officer diary ହେଉଛି ମୁଖ୍ୟ। ଏଇଠି ମଧ୍ୟ ଆପଣ ଆଗରୁ ମୁଁ କହିସାରିଛି, ଏଇଠି ମଧ୍ୟ ଫିଲ୍ଅପ୍ କରିଥିବେ। ତାପରେ ଅଛି ଅଦର ପେପର ଏବଂ ରେକର୍ଡ଼। ଅଦର ପେପର କିମ୍ବା ରେକର୍ଡ଼ ଯଦି କିଛି ଆପଣଙ୍କ ଥାଏ ଦେବେ, କିମ୍ବା ନିଶ୍ଚିନ୍ତ କିଛି ମାତ୍ରାରେ ବଳିଥିବ, ତାଙ୍କୁ ଆପଣ ଏଠି ସବମିଟ୍ କରିବେ। ଇଏ ଗଲା ଆପଣ 26ଟି ପ୍ୟାକେଟ୍। ୟାକୁ ଆପଣ 26ଟି ଯାକ ପ୍ୟାକେଟ୍ ଡିପୋଜିଟ୍ କରିବାକୁ ପଡ଼ିବ। ଆମର ପୋଲିଂ ବୁଥର ସବିଶେଷ ତଥ୍ୟ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଅନୁରୋଧ। Thank you.